ଟିମ୍ ଗେହଲୋଟର ଚିନ୍ତା ବଢ଼ାଇ ଦେଇଛି ହାଇକୋର୍ଟଙ୍କ ଝଟକା। ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରାଯାଇପାରିବନି ବୋଲି ରାୟ ଆସିବା ପରେ ଇଏ ରାଜସ୍ଥାନ ରାଜଭବନରେ କଂଗ୍ରେସ ବିଧାୟକଙ୍କ ଧାରଣା ଓ ନାରାବାଜି।
नहीं चलेगी, नहीं चलेगी।
ଭବିଷ୍ୟତକୁ ନେଇ ଅନିଶ୍ଚିତତା ଭିତରେ ଘାଣ୍ଟି ହେଉଥିବା ନିଜେ ମୁଖ୍ୟମନ୍ତ୍ରୀ ଗେହଲୋଟ ବି ଗଣମାଧ୍ୟମ ଜରିଆରେ ରାଜ୍ୟପାଳଙ୍କୁ ଖୁଲ୍ଲମଖୁଲା ଚେତାବନୀ ଦେଇଛନ୍ତି।
पूरी प्रदेश की जनता अगर राजभवन को घेरने के लिए आ गई तो हमारी जिम्मेदारी नहीं है।
ମହାମାରୀ କରୋନା ଓ ବର୍ତ୍ତମାନର ରାଜନୈତିକ ସ୍ଥିତି ଉପରେ ଆଲୋଚନା ଲାଗି ସୋମବାରଠୁ ବିଧାନସଭା ଅଧିବେଶନ ଆରମ୍ଭ କରାଯିବା ଜରୁରୀ ବୋଲି ରାଜ୍ୟପାଳଙ୍କୁ ଭେଟି ଦାବି ରଖିଥିଲେ ଗେହଲୋଟ। ତେବେ ରାଜ୍ୟପାଳ ବାହ୍ୟ ଚାପରେ ଟାଳଟୁଳ ନୀତି ଆପଣାଉଥିବା ଅଭିଯୋଗ କରି ସେ କହିଛନ୍ତି, ରାଜ୍ୟବାସୀ ରାଜଭବନ ଘେରାଉ କଲେ ଆମେ ଦାୟୀ ହେବୁନି।
असेंबली हम लोग मंडे से शुरू करना चाहते हैं। किस प्रकार का दबाव उनके ऊपर पड़ रहा है, किन कारण से ये रोका गया, हमारे समझ के परे है। आप दबाव में किसी के नहीं आए, आपका संवैधानिक पद है, वरना फिर हो सकता है कि पूरी प्रदेश की जनता अगर राजभवन को घेरने के लिए आ गई तो हमारी जिम्मेदारी नहीं होगी।
ନିଜ ପାଖରେ ସଂଖ୍ୟାଗରିଷ୍ଠତା ଥିବା ଦାବି କରିବା ସତ୍ତ୍ୱେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ଆଚରଣକୁ ନିନ୍ଦା କରିଛି ବିଜେପି। ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରିଛନ୍ତି, ଜଣେ ମୁଖ୍ୟମନ୍ତ୍ରୀ ହିଂସା ଧମକ ଦେଖାଇ ରାଜ୍ୟପାଳଙ୍କ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ ଓ ଭୟଭୀତ କରିବାକୁ ଚେଷ୍ଟା କରିବା ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଅଯୋଗ୍ୟ କରୁଛି। ସେପଟେ ମୁଖ୍ୟମନ୍ତ୍ରୀ ଭୟଭୀତ ଥିବା କହିଛନ୍ତି ରାଜସ୍ଥାନ ବିଜେପି ସଭାପତି।
अपनी गलती को छुपाने के लिए बीजेपी को आरोपित करना ये पुरानी आदत है और मैं सलाह दूंगा कि बदल देनी चाहिए। आज नहीं तो कल उनको धैर्य से इंतजार करना चाहिए। क्या वो कानून से ऊपर हैं? क्या संविधान से ऊपर हैं? डर तो हमने कहा कि पहले दिन से ही है और ये साबित हो गया था राजभवन में जब नारे लगे थे, तब से डरे हुए हैं और उस डर को उन्होंने अनेक रूपों में प्रकट किया है।
ସଂଖ୍ୟା ଗଣିତ କହୁଛି, କିଛି ନୂଆ ଟ୍ୱିଷ୍ଟ ନ ଆସିଲେ ରାଜସ୍ଥାନରେ ଜାରି ରହିପାରେ ଗେହଲୋଟ ଶାସନ। 200 ଆସନ ବିଶିଷ୍ଟ ରାଜସ୍ଥାନ ବିଧାନସଭାରେ ବହୁମତ ସାବ୍ୟସ୍ତ ପାଇଁ ସରକାରଙ୍କୁ 101 ବିଧାୟକଙ୍କ ସମର୍ଥନ ଲୋଡ଼ା। ନିଜ ବିଧାୟକଙ୍କ ବିଦ୍ରୋହ ପୂର୍ବରୁ ଗେହଲୋଟ ସରକାରଙ୍କ ହାତମୁଠାରେ ଥିଲେ କଂଗ୍ରେସର 107, ସ୍ୱାଧୀନ 10 ଓ ଅନ୍ୟ ଦଳର 5, ଏମିତି ମୋଟ 122 ବିଧାୟକ। ହେଲେ 19 କଂଗ୍ରେସ ବିଧାୟକଙ୍କ ବିଦ୍ରୋହ ଓ 3 ସ୍ୱାଧୀନଙ୍କ ପଟ ପରିବର୍ତ୍ତନ ପରେ ମଧ୍ୟ ଗେହଲୋଟ ନିଜ ପାଖରେ 102ଟି ସମର୍ଥନ ଥିବା ଦାବି କରୁଛନ୍ତି। ସେପଟେ ବିଜେପି ପାଖରେ ପୂର୍ବରୁ ନିଜର 72 ଏବଂ ଆର୍ଏଲ୍ପିର 3 ଓ ଜଣେ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ରହିଛି। ତେବେ ସଚିନ ପାଇଲଟଙ୍କ ସମର୍ଥକ ଓ ଅନ୍ୟ କିଛି ବିଧାୟକଙ୍କୁ ମିଶାଇ ବିରୋଧୀଙ୍କ ପାଖରେ ଏବେ 97 ଜଣଙ୍କ ସମର୍ଥନ ଥିବା କୁହାଯାଉଛି। ତେଣୁ ଗେହଲୋଟ ସରକାରର ପତନ ଘଟିବା ସମ୍ଭାବନା କମ୍। ତେବେ ଯଦି ଟିମ୍ ସଚିନ ଆଉ କିଛି ବିଧାୟକଙ୍କୁ ନିଜ ପକ୍ଷକୁ ଆଣିବାରେ ସଫଳ ହୁଏ, ତେବେ ସଂଖ୍ୟା ଗଣିତ ଓଲଟପାଲଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଓଟିଭି।